ଓମ୍ ନମୋ ଭଗବତେ ବାସୁଦେବାୟ। ପଞ୍ଚବିଂଶ ଅଧ୍ୟାୟ, ଭକ୍ତିର ମହିମା। ଶୌନକ ବାଚ, ଶ୍ଲୋକ 1। କପିଳସ୍ତତ୍ତ୍ୱ ସଂଖ୍ୟାତା ଭଗବାନ ଆତ୍ମମାୟୟା ଜାତ ସ୍ୱୟଂ ଅଜ ସାକ୍ଷାତ ଆତ୍ମ ପ୍ରଜ୍ଞପ୍ତୟେ ନୃଣାମ। ଶ୍ରୀ ଶୌନକ ମୁନି କହିଲେ, ବୁଝିପାରୁଛ? ଏ ପ୍ରଶ୍ନ କାହାର ପଚାରୁଛି? ଶୌନକ ମୁନି ପଚାରୁଛନ୍ତି ନା। ତତ୍ତ୍ୱ ସମୂହର ପ୍ରବର୍ତ୍ତକ ଭଗବାନ କପିଳ ଦେବ ସ୍ୱୟଂ ଜନ୍ମ ରହିତ ହୋଇ ସୁଦ୍ଧା ମାନବ ସମାଜକୁ ଆତ୍ମତତ୍ତ୍ୱ ଜ୍ଞାନ ଶିକ୍ଷା ଦେବା ନିମିତ୍ତ ସ୍ୱୀୟ ଯୋଗମାୟା ଶକ୍ତି ପ୍ରଭାବରେ ଆବିର୍ଭୂତ ହେଇଥିଲେ। ଭଗବାନ କେମିତି ଆବିର୍ଭୂତ ହେଇଥିଲେ? ଆତ୍ମମାୟାୟା, ନିଜର ଯୋଗମାୟା ଶକ୍ତିର ଭଗବାନ କଣ ଆବିର୍ଭୂତ ହେଇଥିଲେ? କଣ ପାଇଁ? ସମାଜକୁ କଣ ଦେବେ? ଆତ୍ମତତ୍ତ୍ୱ ଜ୍ଞାନ ଦେବେ। ଶ୍ରୀଲ ପ୍ରଭୁପାଦ କହୁଛନ୍ତି ଯେ ଆତ୍ମ ପ୍ରଜ୍ଞପ୍ତୟ ଶବ୍ଦରୁ ସୂଚିତ ହେଉଛି ଯେ ସମଗ୍ର ମାନବ ସମାଜର କଲ୍ୟାଣାର୍ଥେ ଆତ୍ମତତ୍ତ୍ୱ ଜ୍ଞାନ ଶିକ୍ଷା ଦେବା ନିମିତ୍ତ ଭଗବାନ ଆବିର୍ଭୂତ ହୋଇଥାନ୍ତି ବା ହୁଅନ୍ତି। ମାନବଙ୍କର ସୁନ୍ଦର ଜୀବନ ନିର୍ବାହ ଏବଂ କ୍ରମଶଃ ସତ୍ୱ ସ୍ତରକୁ ଉନ୍ନୀତ ନିମିତ୍ତ ବେଦର ଯଥେଷ୍ଟ ଜ୍ଞାନ ଦିଆଯାଇଅଛି ବା କୁହାଯାଇଅଛି। ସତ୍ୱ ସ୍ତରରେ ବ୍ୟକ୍ତିର ଜ୍ଞାନ ପ୍ରସାର ଲାଭ କରେ। ରଜଗୁଣ ଓ ସ୍ତରରେ ଜ୍ଞାନ କଥା ନାହିଁ, କାରଣ ରଜଗୁଣ ମାନବକୁ ଭୌତିକ ଉପଭୋଗ ନିମିତ୍ତ ପ୍ରେରଣା ଦିଏ। ତମଗୁଣ ସ୍ତରରେ ଜ୍ଞାନ କଥା ନାହିଁ କିମ୍ବା ଭୋଗ କଥା ନାହିଁ। ସେ ସ୍ତରରେ ଜୀବନ କେବଳ ପଶୁ ଜୀବନ ଅଟେ। ହଁ, ତେଣୁ ଭଗବାନ ଏଇଥିପାଇଁ ଆବିର୍ଭାତ ହେଇଛନ୍ତି ଜ୍ଞାନ ଦେବା ପାଇଁ। ଶ୍ଲୋକ 2। ନ ହେସ୍ୟ ବରସ୍ପଣ ହଁ ପୁଂସାଂ ବରିମ୍ନଃ ସର୍ବଯୋଗିନାಂ ବିଶ୍ରୁତୌ ଶ୍ରୁତ ଦେବସ୍ୟ ଭୂରି ତୃପ୍ୟନ୍ତି ମେ ଅସବଃ। ଭଗବାନ କଥା ସ୍ୱୟଂ ଯେପରି ଜାଣନ୍ତି, ଭଗବାନଙ୍କର କଥା ଶୌନକ ମୁନି କହିଲେ, ଭଗବାନଙ୍କ କଥା ଭଗବାନ ସ୍ୱୟଂ ଯେପରି ଜାଣନ୍ତି, ଅନ୍ୟ କେହି ସେପରି ଜାଣିନାହାନ୍ତି। ନ ହ୍ୟସ ବର୍ଷ୍ମଣଃ ପୁଂସାଂ ବରିଷ୍ମଣଃ ବରିମ୍ଣଃ ସର୍ବଦେହୀ ଯୋଗିନାମ। ଭଗବାନ ନିଜ ନିଜ କଥା ଭଲକି ଜାଣିଛନ୍ତି। ତାଙ୍କ ବ୍ୟତୀତ କେହି ଅଧିକ ଆରାଧ୍ୟ ନୁହନ୍ତି କିମ୍ବା ଅଧିକ ସିଦ୍ଧ ଯୋଗୀ ନୁହନ୍ତି। ତେଣୁ ସେ ବେଦ ପ୍ରଭୁ ବା ଶ୍ରୁତଦେବ ଅଟନ୍ତି ଏବଂ ତାହାଙ୍କ ସମ୍ବନ୍ଧରେ ସତତ ଶ୍ରବଣ ହିଁ ପ୍ରକୃତ ଭାବରେ ଇନ୍ଦ୍ରିୟର ଆହ୍ଲାଦକର। ତେଣୁ ଭଗବାନଙ୍କ କଥା ଶୁଣିଲେ ଇନ୍ଦ୍ରିୟ ଆନନ୍ଦ ପାଇବ। ତେଣୁ ଆପଣ କୁହନ୍ତୁ ହରି କଥା। ଭଗବାନ ପ୍ରଭୁପାଦ କଣ କହୁଛନ୍ତି ତାପରେ? ପ୍ରଭୁପାଦ କହିଲେ, ନ ହିଁ ହସ୍ୟ ବରସ୍ମଣ ପୁଂସାଂ, ଜୀବନଙ୍କ ମଧ୍ୟରେ କେହି ପରମପୁରୁଷ ଭଗବାନଙ୍କୁ ଅତିକ୍ରମ କରି ଯାଇପାରିବ ନାହିଁ। କାରଣ କେହି ତାହାଙ୍କ ଅପେକ୍ଷା ଅଧିକ ଧନୀ, ଅଧିକ ଯଶସ୍ୱୀ, ଅଧିକ ବଳବୀର୍ଯ୍ୟ ସମ୍ପନ୍ନ, ଅଧିକ ସୁନ୍ଦର, ଅଧିକ ଜ୍ଞାନୀ କିମ୍ବା ଅଧିକ ତ୍ୟାଗୀ ନୁହନ୍ତି। ଏହିସବୁ ଯୋଗ୍ୟତା ଯୋଗୁଁ ତାଙ୍କୁ ପରମପୁରୁଷ ଭଗବାନଙ୍କୁ ସର୍ବକାରଣ କାରଣ ବୋଲି ପ୍ରତିପାଦିତ କରୁଅଛି। ଯୋଗୀମାନେ ଆଶ୍ଚର୍ଯ୍ୟଜନକ ଯୋଗସିଦ୍ଧି ପ୍ରଦର୍ଶନ କରନ୍ତି ବୋଲି ଖୁବ୍ ଗର୍ବ ପ୍ରକାଶ କରନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ କେହି କେହି ଭଗବାନଙ୍କ ସହ ତୁଳନା ହୋଇପାରିବେ ନାହିଁ। ଏକଥା ଶ୍ରୀଲ ପ୍ରଭୁପାଦ କହୁଛନ୍ତି। କିଏ? ଶୌନକ ମୁନି ମାନେ କହୁଛନ୍ତି କାହାକୁ? ସୂତ ଗୋସ୍ୱାମୀ। ଯଦ୍ ଯଦ ବିଧତେ ଭଗବାନ ସୁଛନ୍ଦା ଆତ୍ମମାୟୟା ତାନି ମେ ସଦଧାନସ୍ୟ କୀର୍ତ୍ତନ୍ୟାନ୍ୟନୁକୀର୍ତ୍ତୟଃ। କହୁଛନ୍ତି ଯେ ସ୍ୱଇଚ୍ଛାରେ ପରିପୂର୍ଣ୍ଣ ଭଗବାନ ସ୍ୱରୂପ ଶକ୍ତି ବା ଅନ୍ତରା ଶକ୍ତି ଦ୍ୱାରା ଯେଉଁ ଲୀଳା କରିଥାନ୍ତି, ସେ ସମସ୍ତ କୀର୍ତ୍ତନ ଯୋଗ୍ୟ ଅଟେ। ଆପଣ ଦୟାପୂର୍ବକ ସେଇ ସମସ୍ତ ଲୀଳା ଆମ ନିକଟରେ କୀର୍ତ୍ତନ କରନ୍ତୁ। କେମିତି? କୀର୍ତ୍ତନାନି ଅନ୍ୟନୁ କୀର୍ତ୍ତନୟ, ଯେମିତି ଆଗରୁ କୁହାଯାଏ ସେମିତି ଆପଣ କଣ କରନ୍ତୁ, ଆଗରୁ ଯେମିତି କୁହାଯାଇଛି ଆପଣ ସେଇଭଳି ଭାବରେ କୀର୍ତ୍ତନ କରନ୍ତୁ। ସେ କଥା କୁହାଯାଉଛି। ଏ ଶ୍ଲୋକରେ ବ୍ୟବହୃତ ଅନୁକୀର୍ତ୍ତ ଶବ୍ଦ ବଡ଼ ଅର୍ଥପୂର୍ଣ୍ଣ ଅଟେ। ଅନୁକୀର୍ତ୍ତ ଶବ୍ଦର ତାତ୍ପର୍ଯ୍ୟ ହେଉଛି ଯାହା ପୂର୍ବରୁ କୁହାଯାଇଛି ବା କୀର୍ତ୍ତନ କରାଯାଇଛି ତାହାର ଅନୁସରଣ କରି ମନରୁ କିଛି ନୂଆ କଥା ଗଢ଼ିବା ନୁହେଁ, କେବଳ ଅନୁସରଣ କରିବା। ଏ କଥା ସେ କହୁଛନ୍ତି। ତେଣୁ ସୂତ ଗୋସ୍ୱାମୀ, ସନକାଦି ଋଷିମାନେ ସୂତ ଗୋସ୍ୱାମୀ କହିଲେ, ଆପଣ ଯାହା ସବୁ ଶୁଣିଛନ୍ତି ସେଇଆକୁ କୁହନ୍ତୁ। 4 ନମ୍ବର ଶ୍ଲୋକରେ କହୁଛନ୍ତି, ସୁତବାଚ, ସୂତ ଗୋସ୍ୱାମୀ କହିଲେ, ଦ୍ୱୈପାୟନ ସଖସ୍ତ୍ୱେବଂ ମୈତ୍ରେୟୋ ଭଗବାନସ୍ତଥା ପ୍ରାହେଦଂ ବିଦୁରଂ ପ୍ରୀତ ଆନୁକ୍ଷିକ୍ୟା ପ୍ରଚୋଦିତଃ। କହିଲେ, ସୂତ ଗୋସ୍ୱାମୀ କହୁଛନ୍ତି, ଶୌନକାଦି ମୁନିମାନେ ଅତ୍ୟନ୍ତ ଶକ୍ତିଶାଳୀ ଋଷି ମୈତ୍ରେୟ ମୁନି ଶ୍ରୀ ବ୍ୟାସଦେବଙ୍କର ବନ୍ଧୁ ଥିଲେ।
ଏହିପରି ଭାବରେ ପ୍ରୋତ୍ସାହିତ ହୋଇ ମୈତ୍ରେୟ ମୁନି ବିଦୁରଙ୍କର ଦିବ୍ୟ ଜ୍ଞାନ ତତ୍ତ୍ୱ ସମ୍ବନ୍ଧୀୟ ଜିଜ୍ଞାସାରେ ପ୍ରୀତ ହୋଇ ନିମ୍ନମତ କହିବାକୁ ଲାଗିଲେ। ତେଣୁ ସୂତ ଗୋସ୍ୱାମୀ କହୁଛନ୍ତି ଏଟା ଏବେ ସେ ଶୌନକ ତୁମେ ଶୁଣ ଯେ ସୂତ ଗୋସ୍ୱାମୀ ସେ ହଉଛନ୍ତି ଯିଏ ହଉଛନ୍ତି କିଏ, ସରି, ମୈତ୍ରେୟ ମୁନି ହଉଛି ବ୍ୟାସଙ୍କର ସାଙ୍ଗ ଏବଂ କୃଷ୍ଣଙ୍କର ଜ୍ଞାନ ଗ୍ରହଣ କରିଛନ୍ତି। ତେଣୁ ସେମାନେ ଖୁସି ହେଇକି କହିବାକୁ ଆରମ୍ଭ କଲେ। କଣ କହିଲେ? 5ରେ ମୈତ୍ରୋବାଚ, ମୈତ୍ର କହିଲେ କଣ? ପିତରି ପ୍ରସ୍ଥିତେ ଅରଣ୍ୟଂ ମାତୁ ପ୍ରିୟ ଚିକୀର୍ଷୟା ତସ୍ମିନ୍ ବିନ୍ଦୁ ସରୋବରେ ଆସୀତ୍, ହଁ, ତସ୍ମିନ୍ ବିନ୍ଦୁ ସରୋବରେ ବାସିଚ୍ଛିତ୍ ଭଗବାନ କପିଳଃ କିଳ। ତେଣୁ କହୁଛନ୍ତି ଏବେ ଶୁଣ ଯେ ମୈତ୍ରେୟ ମୁନି କହିଲେ, କଦ୍ର ମୁନି ବନଗମନ କରିବା ପରେ ମାତାଙ୍କୁ ଆନନ୍ଦ ଦେବା ନିମିତ୍ତ ଭଗବାନ କପିଳଦେବ ସେଇ ବିନ୍ଦୁ ସରୋବର ତୀରରେ ଅବସ୍ଥାନ କରିବାକୁ ଲାଗିଲେ। ବାପା ତାଙ୍କର ଚାଲିଗଲେ। ସେତେବେଳେ କଣ ଯୋଉ କପିଳ ଦେବ ସେ ବିନ୍ଦୁ ସରୋବର ନିକଟରେ ରହିଲେ ଏବଂ ମାତାଙ୍କୁ ଆନନ୍ଦ ଦେବା ପାଇଁ ସେ ସେଇଠି ରହିଲେ। ଶ୍ରୀଲ ପ୍ରଭୁପାଦ କହୁଛନ୍ତି ଭାବାର୍ଥରେ କିଛି କଥା, ଏହା ହେଉଛି ଗୃହସ୍ଥାଶ୍ରମ ବୈଦିକ ଧାରା। ବ୍ୟକ୍ତି ମୃତ୍ୟୁ ପର୍ଯ୍ୟନ୍ତ ସର୍ବଦା ଗୃହ ବା ପରିବାର କର୍ମରେ ଲିପ୍ତ ବା ବ୍ୟସ୍ତ ରହିବା ଉଚିତ ନୁହେଁ। ସେ ଗୃହତ୍ୟାଗ କରିବା ଉଚିତ। ବୟସ୍କ ପୁତ୍ର ବା ଯୋଗ୍ୟ ପୁତ୍ର ଗୃହ ସ୍ୱାମୀଙ୍କର ପତ୍ନୀ ବା ମାତାଙ୍କର ତଥା ପରିବାରର ଦାୟିତ୍ୱ ବହନ କରିବା ଉଚିତ। ପତ୍ନୀଙ୍କୁ କଣ କରିବ? ପୁତ୍ର ପାଖରେ ନ୍ୟସ୍ତ କରିକିରି, ହଁ, ପତ୍ନୀ ନିବେଶୀ ପୁତ୍ର ପାଶେ ଅଥବା ଚଳିବ ସନ୍ନ୍ୟାସେ। ଜାଣି ଯଦି ପୁତ୍ର ନାହିଁ, ହରେ କୃଷ୍ଣ, ପୁତ୍ର ନାହିଁ କଣ କରିବ? ପତ୍ନୀ କି ପେନସନ ଦେଇ ପଳେଇବ ନା କଣ ସାଥିରେ ନେଇକି ଯିବ? ଯଦି ପୁତ୍ର ନାହିଁ, ପତ୍ନୀ ସାଥିରେ ନେଇକି ଯିବ। ତମାସୀନଂ ଅକର୍ମାଣଂ ତତ୍ତ୍ୱମାର୍ଗ ମାର୍ଗାଗ୍ର ଦର୍ଶନಂ ସ୍ୱସୁତଂ ଦେବହୂତ୍ୟାହ ଧାତୁ ସଂସ୍ମରତି ବଚଃ। କହୁଛନ୍ତି ଶ୍ରୀ ବ୍ରହ୍ମାଜୀ ଶ୍ରୀ ଦେବହୂତି ଯୋଉ କଥା କହିଥିଲେ ତାହା ସେ ଦେବହୂତି ସ୍ମରଣ କଲେ। ସେ ଦେବହୂତି ତତ୍ତ୍ୱ ମାର୍ଗର ପଥ ପ୍ରଦର୍ଶକ, ଅର୍ଥାତ୍ ଯେ ତତ୍ତ୍ୱ ମାର୍ଗର ଅନ୍ତିମ ଗତି ପ୍ରଦର୍ଶନ କରିପାରିବେ, ତାଙ୍କର ପୁତ୍ର କପିଳ ଦେବଙ୍କୁ ନୈଷ୍କର୍ମ୍ୟାବସ୍ଥ ହୋଇ, ଅର୍ଥାତ୍ କର୍ମ ମାର୍ଗରୁ ନିବୃତ୍ତ ହୋଇ ଉପବସନ କରିଥିବାର ଦେଖି ନିମ୍ନୋକ୍ତ ଜିଜ୍ଞାସା କଲେ। ଭଗବାନ ବସିଛନ୍ତି, ଏ ସମୟରେ ମାତା ପଚାରୁଛନ୍ତି ପ୍ରଶ୍ନ କଣ? ଦେବହୂତି ଉବାଚ, ଦେବହୂତି କଣ ପଚାରିଲେ? ନିର୍ବୀଣାନିତରଂ ଭୂମଂ ଅସଦିନ୍ଦ୍ରିୟ ଦର୍ଶନାତ୍ ଯେନ ସମ୍ଭାବ୍ୟ ମାନେନ ପ୍ରପନ୍ନାନ୍ଧଂ ତମଃ ପ୍ରଭୁ। କହିଲେ ଦେବହୂତି କହିଲେ, ହେ ପ୍ରଭୁ, ଅସତ ଇନ୍ଦ୍ରିୟ ଗଣଙ୍କର ବିଶାଳ ଅସତ ଇନ୍ଦ୍ରିୟ ଗଣଙ୍କର ବିଷୟ ଅଭିଳାଷରୁ ମୁଁ ଅତ୍ୟନ୍ତ ଶାନ୍ତ ହୋଇଅଛି। କିଏ କହୁଛନ୍ତି? ଦେବହୂତି କହୁଛନ୍ତି ଯେ ପେଟା, ହେ ଭଗବାନ, ଅସତ ଇନ୍ଦ୍ରିୟ ଗଣଙ୍କର ବିଷୟ ଅଭିଳାଷରୁ ମୁଁ ଅତ୍ୟନ୍ତ ଶାନ୍ତ ହୋଇଅଛି। ସେଇ ଅଭିଳାଷ ପୂର୍ଣ୍ଣ କରି କରି ମୁଁ କ୍ରମଶଃ ଘୋର ଅନ୍ଧତମରେ କଣ ହେଇଛି? ପତିତ ହୋଇଅଛି। ଦେବହୂତି କଣ କରୁଛନ୍ତି? ଅନୁତାପ କରୁଛନ୍ତି, କାରଣ ଅସତ ଇନ୍ଦ୍ରିୟ ଦ୍ୱାରା ସେ ପରିଚାଳିତ ହୋଇକରି କନ୍ୟା ସନ୍ତାନ ବହୁତ ଉତ୍ପାଦନ କରିଛନ୍ତି ଏବଂ ଭୋଗ ବିଳାସରେ ରହିଛନ୍ତି। ସେଥିପାଇଁ ସେ ନିଜକୁ କଣ କରୁଛନ୍ତି? ଯେ ଧିକାର କରୁଛନ୍ତି, ମୁଁ ପତିତ ହୋଇଛି କୋଉଠି? ଅନ୍ଧତମରେ ପତିତ ହେଇଛି ଇନ୍ଦ୍ରିୟ ଗଣଙ୍କର ବିଷୟାଭିଳାଷରୁ। ତେଣୁ ମୁଁ ପତିତ ହେଇ, ତେଣୁ ମୋର କଣ ଦରକାର? ତସ୍ୟ ତ୍ୱଂ ଦୁଷ୍ପାରା ସାଧ୍ୟ ପାରଗମ ଯଚ୍ଚକ୍ଷୁ ଜନ୍ମାନ୍ ଜନ୍ମନ୍ତେ ଲବ୍ଧୌ ମେ ତୁତ୍ ଅନୁଗ୍ରହାତ। ଅଜ୍ଞାନର ଏହି ଅନ୍ଧକାର ପ୍ରଦେଶରୁ ମୁକ୍ତି ଲାଭର ଆପଣ ମୋର ଏକମାତ୍ର ଆଶ୍ରୟ ଅଟନ୍ତି। ତେଣୁ ମୁଁ ଆପଣଙ୍କୁ, ହେ ବେଟା, ମୁଁ ଆପଣଙ୍କୁ ତୁମକୁ କଣ କରିଛି? ଏକମାତ୍ର ଆଶ୍ରୟ ବୋଲି ଗ୍ରହଣ କରିଛି। କାହିଁକି ନା ଅଜ୍ଞାନର ଏଇ ଅନ୍ଧକାର ପ୍ରଦେଶରୁ ମୁକ୍ତି ଲାଭ କରିବା ପାଇଁ। ମୁଁ ଯୋଉ ଅଜ୍ଞାନରେ ପଡିଯାଇଛି, ମୁକ୍ତି ହେବା ପାଇଁ ଆପଣ ମୋର ଦିବ୍ୟ ଚକ୍ଷୁ, ଏହା ଆପଣଙ୍କର କରୁଣା ମାତ୍ର। ଅନେକ ଜନ୍ମ ପରେ ମୁଁ ଏହା ପ୍ରାପ୍ତ ହୋଇଅଛି। ତେଣୁ ଆପଣ ମତେ କୃପା କରନ୍ତୁ, ମୋ ଦିବ୍ୟ ଚକ୍ଷୁ, ମୁଁ ଜାଣେ ସବୁ ଜିନିଷ। ହଁ, ତାପରେ ଯୋଉ କଥା, ଜୟାଦ୍ୟ ଭଗବାନ ପୁଂସାଂ ଈଶ୍ୱର ବୈ ଭଗବାନ କିଳ ଲୋକସ୍ୟ ତମାନ୍ଧସ୍ୟ ଚକ୍ଷୁ ସୂର୍ଯ୍ୟ ଇବୋଦିତଃ। ଆପଣ ଏକମାତ୍ର ଆଦିଦେବ ଭଗବାନ ଏବଂ ସମସ୍ତ ଜୀବଙ୍କର ଅଧୀଶ୍ୱର। ଆପଣ ଅଜ୍ଞାନ ତମସାନ୍ଧ ସମସ୍ତ ଜୀବଙ୍କର ଚକ୍ଷୁ ପ୍ରକାଶକ ସୂର୍ଯ୍ୟ ରୂପରେ ଉଦିତ ହୋଇଅଛନ୍ତି। ସମଗ୍ର ବ୍ରହ୍ମାଣ୍ଡରୁ ଅଜ୍ଞାନ ଅନ୍ଧକାର ଦୂର କରିବା ପାଇଁ ଆପଣ ଆସିଛନ୍ତି। ତେଣୁ ଜ୍ଞାନାଲୋକ ଆପଣ ଜାଳିବେ, ଅଜ୍ଞାନ ଦୂର ହେବ। ଏ କଥା ପାଇଁ ଆସୁଛନ୍ତି। ଏ କଥା କିଏ କହୁଛନ୍ତି? ଦେବହୂତି କହୁଛନ୍ତି ନିଜ ପୁଅକୁ। ତାପରେ 10, ଅଥମେ ଦେବ ସମୋହଂ ଅପାକ୍ରଷ୍ଠୁಂ ତମହର୍ଷି ଯୋ ଗ୍ରହୋହଂ ମମେତି ଇତ୍ୟସ୍ମିନ୍ ମମେତି ଏତସ୍ମିନ୍ ଯୋଚିତଃ ତ୍ୱୟା। କହୁଛନ୍ତି, ହେ ଦେବ, ବର୍ତ୍ତମାନ କୃପା କରି ମୋର ମୋହ ଦୂର କରନ୍ତୁ। ମୋର ଦେହରେ ମୁଁ ମୋର ବୁଦ୍ଧି ରୂପ ଯେଉଁ ଅସତ୍ ଆଗ୍ରହ ଜନ୍ମୁଛି, ତାହା ଆପଣଙ୍କର ବହିରଙ୍ଗା ମାୟାଶକ୍ତି କର୍ତ୍ତୃକ ହିଁ ଯୋଜିତ ହୋଇଅଛି। ଆପଣ ମୋର ସେଇ ମୋହ ଦୂର କରିବା ଏକତ୍ର ସମର୍ଥ ହୁଅନ୍ତୁ। ହେ ଦେବ, ବର୍ତ୍ତମାନ ମୁଁ କୃପା କରି ମତେ କୃପା କରି ମୋହ ଦୂର କରନ୍ତୁ। ଅଥମେ ଦେବ ସମୋହଂ ଅପାକୃଷ୍ଟଂ ତ୍ୱଂ ମହର୍ଷି। ଆପଣ ତୁରନ୍ତ ଦୂର କରନ୍ତୁ। କାହିଁକି ମୋର ବୁଦ୍ଧି ହେଉଛି କଣ ଅସତ ଆଗ୍ରହ ଜନ୍ମୁଛି ଏବଂ ତାହା ଆପଣଙ୍କର ବହିରଙ୍ଗା ମାୟାଶକ୍ତି କର୍ତ୍ତୃକ ଜଡ଼ିତ ହୋଇଛି। ଆପଣ ମୋର ସେଇ ମୋହ ଦୂର କରିବାକୁ ଏକମାତ୍ର ସମର୍ଥ ଅଟନ୍ତି ନା, ଆପଣ କୃପା କରି ମତେ କଣ କରନ୍ତୁ, ଦୂର କରନ୍ତୁ। ଏ ଶ୍ରୀଲ ପ୍ରଭୁପାଦ ଭାବାର୍ଥରେ କହୁଛନ୍ତି, ଭଗବାନ ସହ ଥିବା ଆମର ନିତ୍ୟ ସମ୍ବନ୍ଧକୁ ଭୁଲି ଆମେମାନେ ଯୋଉ କର୍ମ କରୁ ତାହା ସବୁ ପାପ କର୍ମ ଅଟେ। ଏ ଭୌତିକ ଜଗତରେ ଉପଭୋଗ କରିବା ପାଇଁ ଉପଭୋଗ ପାଇଁ କରାଯାଉଥିବା ତଥାକଥିତ ପୁଣ୍ୟକର୍ମ ମଧ୍ୟ ପାପ କର୍ମ ଅଟେ। ଉଦାହରଣ ସ୍ୱରୂପ, କୌଣସି ବ୍ୟକ୍ତି ବେଳେ ବେଳେ ଏକ ଅଭାବଗ୍ରସ୍ତ ବ୍ୟକ୍ତିକୁ କିଛି ଧନ ଦାନ କରିଥାଏ, କିନ୍ତୁ ଆଶା ରଖିଥାଏ ସେ ତାହା ଚତୁର୍ଗୁଣ ଫେରି ପାଇବ ବୋଲି। କିନ୍ତୁ କିଛି ଲାଭ ପାଇବା ଆଶାରେ ଯେଉଁ ଦାନ କରାଯାଏ ତାହା ତାମସିକ ଦାନ ଅଟେ। ତେଣୁ ଏ ଭୌତିକ ଜଗତରେ ଯାହା କିଛି କରାଯାଉଅଛି ତାହା ଭୌତିକ ଗୁଣ ପ୍ରଭାବରେ କରାଯାଉଅଛି ଏବଂ ସେଥିପାଇଁ ଭଗବତ ସେବା ବ୍ୟତୀତ ଅନ୍ୟ ସବୁ କର୍ମ ଏଠାରେ ପାପ ବୋଲି ପରିଗଣିତ ହୁଏ। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କହିଲେ, ଏବେ ଚାଲିଛି ମା ଦେବହୂତି କହି ଚାଲିଛନ୍ତି। ଦେବହୂତି କହୁଛନ୍ତି କଣ? ତ୍ୱାଂ ତ୍ୱାତହଂ ଶରଣଂ ଶରଣ୍ୟଂ ସବୃତ ସଂସାର ତରହ ଜୁଠାରಂ ଜିଜ୍ଞାସୟାୟଂ ପ୍ରକୃତେ ପୁରୁଷସ୍ୟ ନମାମି ସദ്ധର୍ମଂ ବିଦାଂ ବରିଷ୍ଠಂ। ଦେବହୂତି କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କ ପାଦପଦ୍ମ ଶରଣ ନେଉଛି, କାରଣ ଆପଣ ହିଁ ଏକମାତ୍ର ଶରଣ୍ୟ। ଆପଣ ସଂସାର ବୃକ୍ଷ ଛେଦନ କରିବା କୁଠାର ସ୍ୱରୂପ। ସର୍ବଧର୍ମ ବି ଶାଶ୍ୱତ ଗଣ, ସାତ୍ୱତ ଗଣ ଆପଣଙ୍କ ମଧ୍ୟରେ ହିଁ ଶ୍ରେଷ୍ଠ। ମୁଁ ପ୍ରକୃତି ଓ ପୁରୁଷ ବିଷୟ ଏବଂ ଚିତ୍ ଓ ଅଚିତ ବସ୍ତୁ ସମ୍ବନ୍ଧୀୟ ବିଷୟ ଜାଣିବାକୁ ଇଚ୍ଛା କରିଅଛି। କଣ କଣ ଚେଷ୍ଟା କରୁଛି? ମୁଁ ପ୍ରକୃତି କଣ, ପୁରୁଷ କଣ, ବିଷୟ କଣ, ପୁରୁଷର ବିଷୟ କଣ ଏବଂ ଚିତ୍ ବସ୍ତୁ କଣ, ଅଚିତ ବସ୍ତୁ କଣ, ଏ ସମ୍ବନ୍ଧୀୟ କଥା ମୁଁ ଜାଣିବାକୁ ଚାହୁଁଛି। ଆପଣ ମତେ କୃପା କରି କୁହନ୍ତୁ। କିଏ କହୁଛନ୍ତି? ମାତା ଦେବହୂତି। କାହାକୁ? ଭଗବାନ କପିଳ କହୁଛନ୍ତି।